ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଦୀପିକା। ମୋ ଚ୍ୟାନେଲ୍ ଦୀପିକାସ୍ ଫୁଡ଼୍ କର୍ଣ୍ଣରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବନେଇବାକୁ ଯାଉଛି ଆମ୍ବ ଓ ସୁଜିର ଏକ ବହୁତ ହି ଟେଷ୍ଟି କେକ୍। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଏହା ପାଇଁ ମୁଁ ନେଇଛି ଏକ ପାଚିଲା ଆମ୍ବ ନେଇଛି ମୁଁ। ଏହି ଆମ୍ବଟିକୁ ବର୍ତ୍ତମାନ ଆମେ ଏବେ କଟ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଚୋପା ସହ କଟ୍ କରୁଛି। ତାପରେ ମୁଁ ଏହାର ପଲ୍ପ ବାହାର କରିବି। ଆପଣ ଚାହିଁଲେ ଏହାକୁ ଚୋପା ଛଡ଼େଇକି ବି କଟ୍ କରିପାରିବେ। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ବାହାରୁ ଆମ୍ବଟି ଗ୍ରୀନ୍ ଥିଲା, କିନ୍ତୁ ଭିତରୁ ଏହା ସମ୍ପୂର୍ଣ୍ଣ ରୂପରେ ପାଚି ସାରିଛି। ମୁଁ ଏଇଠି ବାଇଗଣପଲ୍ଲୀ ଆମ୍ବ ନେଇଛି। ଆପଣ ଚାହିଁଲେ ଯେକୌଣସି ମିଠା ଆମ୍ବ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆମ୍ବର ଏହି ପଲ୍ପ ଗୁଡ଼ାକ ବାହାର କରି ନେଉଛି। ତ ଦେଖନ୍ତୁ, ଗୋଟେ ଆମ୍ବରୁ ଆମର ଏତିକି ସାରା ପଲ୍ପ ବାହାରି ସାରିଛି। ଏବେ ଏହାକୁ ଆମେ ଚାହିଁଲେ ତ କଟ୍ କରିପାରିବା, ନହେଲେ ଏହାକୁ ଏମିତି ହିଁ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡ କରିପାରିବା। ତ ମୁଁ ଏହାକୁ କ୍ୟୁବ୍ସରେ କଟ୍ କରି ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ପକାଇ ନେଇଛି। ଆଉ ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି ନେଇଛି ମୁଁ। ସୁଜି ଆମେ ଯେଉଁ ଉପମା ବନେଇବା ପାଇଁ ନେଉଛୁ, ବସ୍ ସେଇ ସୁଜି ମୁଁ ନେଇଛି। ଏହାକୁ ମୁଁ ଏଇ ଆମ୍ବ ସହିତ ଗ୍ରାଇଣ୍ଡର ଜାର୍ରେ ପକାଇ ନେଇଛି। ଏବେ ମୁଁ ଏହା ପାଇଁ ଅଧା କପ୍ ଚିନି ନେଇଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏବଂ ମୁଁ ଏଇଠି ଗୋଟେ ଚୁଟକି ଲୁଣ ନେଇଛି। ଆଉ ଏଇଠି ମୁଁ ପକାଉଛି ଏବେ 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏବେ ମୁଁ ପାଣି ନେଇଛି ଅଧା କପ୍। ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ତ ଏବେ ଏହାକୁ ଆମେ ବନ୍ଦ କରି ଭଲ କରି ସ୍ମୁଥ୍ ପେଷ୍ଟ ତିଆରି କରିନେବା ଏହି ଆମ୍ବ ଓ ସୁଜିର ମିଶ୍ରଣକୁ। ଏଠି ଦେଖନ୍ତୁ, ଆମର ବ୍ୟାଟର ତିଆରି ହେଇସାରିଛି ଓ ଏହା କେତେ ସ୍ମୁଥ୍ ହେଇଛି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏବେ ଏହାକୁ ଆମେ ସେଟ୍ କରିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିକି ଛାଡ଼ିଦେବା, ଯାହାଫଳରେ ସୁଜି ଓ ଆମ୍ବ ଭଲକରି ମିଶିକି ଫୁଲିଯିବ। ଓ ସେତିକି ଭିତରେ ଆମେ କେକ୍ ଟିନ୍ ତିଆରି କରିନେବା। କେକ୍ ଟିନ୍ ତ ମୋ ପାଖରେ ନାହିଁ, ତେଣୁ ମୁଁ ଏମିତି ଏକ ଡେକ୍ଚି ନେଇଛି ଛୋଟ ବାଲା। ତ ଏହାକୁ ମୁଁ ଟିକେ ଗୋଟେ ଚାମଚ ତେଲରେ ଗ୍ରୀସ୍ କରି ନେଇଛି। ଆପଣ ଚାହିଁଲେ ଏହା ଉପରେ ଅଟା କିମ୍ବା ମଇଦା ସ୍ପ୍ରିଙ୍କଲ୍ କରିପାରିବେ, ଯାହାଫଳରେ କି କେକ୍ଟି ତଳୁ ଲାଗିବନି। ଆମର କେକ୍ ଟିନ୍ ବି ରେଡ଼ି ହେଇସାରିଛି ଏଇଠି ଆଉ 15 ମିନିଟ୍ ହେଇସାରିଛି। ଏହି ସୁଜି ଓ ଆମ୍ବର ମିଶ୍ରଣ ବି ଫୁଲିକି ରେଡ଼ି ହେଇସାରିଛି। ଏବେ ଏହାକୁ ଆମେ ଏଇ ଡେକ୍ଚିରେ ପକାଇ ନେବା। ତ ମୁଁ ଏଇଠି ସବୁ ବ୍ୟାଟର ପକାଇ ନେଇଛି। ଏବେ ମୁଁ ଏଥିରେ ପକାଇବି ବେକିଂ ସୋଡ଼ା। ମୁଁ ଏଥିରେ ବେକିଂ ପାଉଡ଼ର ୟୁଜ୍ କରୁନି, କେବଳ ବେକିଂ ସୋଡ଼ା ହାଫ୍ ଚାମଚ ମୁଁ ୟୁଜ୍ କରିଛି। ଓ ଏହାକୁ ଏବେ ଲାଷ୍ଟରେ ପକାଇ ଏଥିରେ ମିକ୍ସ କରିନେବି। ଯେହେତୁ ଆମେ ବେକିଂ ପାଉଡ଼ର ୟୁଜ୍ କରୁନେ, ବେକିଂ ସୋଡ଼ା ୟୁଜ୍ କରୁଛେ, ତେଣୁ ଆମେ ଏହାକୁ ବେଶୀ ବି ଫେଣ୍ଟିବା ନାହିଁ। ଏବେ ଏହାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ ଏୟାର ବବଲ୍ ସବୁ ଚାଲିଯିବ। ଓ ଏବେ ମୁଁ ଦେଉଛି ଟିକେ ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସରେ ମୁଁ ଟିକେ ଆଲମଣ୍ଡ, ଚେରି ଓ ଟୁଟି ଫ୍ରୁଟି ୟୁଜ୍ କରୁଛି। ଆପଣ ଚାହିଁଲେ ପିସ୍ତା, କାଜୁ ଏସବୁ ବି ୟୁଜ୍ କରିପାରିବେ, ନହେଲେ ବି ସିମ୍ପଲ୍ କେକ୍ ବି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଏଇଠି ଏକ ଡେକ୍ଚି ଗରମ କରି ନେଇଛି। ଏହା ରାଇସ୍ କୁକର ଡେକ୍ଚି। ଏଥିରେ ମୁଁ ଏକ ଛୋଟ ପ୍ଲେଟ୍ ବସେଇ ନେଇଛି। ଏହା ଉପରେ ଏହି କେକ୍ ଟିନ୍ଟିକୁ ରଖିନେଇଛି ଓ ଏହାକୁ ଏକ ଢାଙ୍କୁଣୀ ଘୋଡ଼େଇ ନେଇଛି। ଏବେ ଫ୍ଲେମ୍ଟିକୁ ଲୋରେ ରଖି ଏହାକୁ 40 ଟୁ 45 ମିନିଟ୍ସ ଯାଏଁ ବେକ୍ ହେବାକୁ ଦେବା। ଆପଣ ଚାହିଁଲେ ଏହାକୁ ମଝି ମଝିରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୋର 40 ମିନିଟ୍ସ ହେଇଯାଇଛି ଓ କେକ୍ଟି ବି ଫୁଲିକି ରେଡ଼ି ହେଇସାରିଛି। ତ ଏହି କେକ୍ଟିକୁ ଚେକ୍ କରିବା ପାଇଁ ମୁଁ ଏକ ଛୁରୀର ୟୁଜ୍ କରୁଛି। ଦେଖନ୍ତୁ, ଛୁରୀଟିକୁ ମୁଁ ଭିତରେ ପଶେଇକି ଦେଖାଉଛି ଓ ଏହି କେକ୍ଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି, କାରଣ ଛୁରୀରେ ଟିକେ ବି କେକ୍ ଲାଗିନାହିଁ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଓ ଏହି କେକ୍କୁ ଏଇଠି ରଖିକି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଇ କେକ୍ଟି ଚାରିପାଖ ଛାଡ଼ି ନେଇଛି ତା'ର। ଏବେ ଆମେ ଏକ ପ୍ଲେଟ୍ ନେବା ଓ ଏହାକୁ ଫ୍ଲିପ୍ କରିନେବା। ଫ୍ଲିପ୍ କରିକି ଟିକେ ଟ୍ୟାପ୍ ଟ୍ୟାପ୍ କରିବେ, ଯାହାଦ୍ୱାରା କି କେକ୍ଟି ବହୁତ ସହଜରେ ବାହାରିଯିବ। ଏଇ ଦେଖନ୍ତୁ, ଆମର କେକ୍ଟି ପୁରାପୁରି କ୍ଲିନ୍ ବାହାରି ସାରିଛି ଓ ଏହା କେତେ ସ୍ପଞ୍ଜି ହେଇଛି। ମୁଁ ଏକ ଛୋଟ କେକ୍ ବନେଇଛି, ଆପଣ ଚାହିଁଲେ ବଡ଼ କେକ୍ ବି ବନେଇ ପାରିବେ। ଓ ଦେଖନ୍ତୁ, ଏହା ଉପରୁ କେତେ ସୁନ୍ଦର ଦେଖାଯାଉଛି, ଡ୍ରାଇ ଫ୍ରୁଟ୍ସ ଯେଉଁ ପକେଇଛେ ଆମେ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।